ଅରୁଣାଚଳ ପ୍ରଦେଶର ବିଦେଶୀ ମଦ ଚୋରାରେ ବିକ୍ରି ହେଉଛି ଓଡ଼ିଶାରେ। ତୁରଙ୍ଗ ଦୁର୍ଗା ବିହାର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହ ଏକ କାର୍ ଜବତ କରିଛି ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ। ତେବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏକ କାର୍ରୁ ଜବତ ହୋଇଥିବା ପ୍ରାୟ 720 ବୋତଲ ବିଦେଶୀ ମଦ, ଏହାର ପରିମାଣ ପାଖାପାଖି 129.600 ଲିଟର। ଏକ ମାରୁତି ସ୍ୱିଫ୍ଟ କାର୍ରେ ମଦ ବୋତଲ ଥିବାବେଳେ ଏହା ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ତେବେ ଘଟଣାରେ ଜୋରାସିଙ୍ଗା ଗାଁର ଗଜେନ୍ଦ୍ର ସାହୁ ଏବଂ କୁମଣ୍ଡଚଣ୍ଡୀ ବଜାରର ଅଜୟ କୁମାର ବେହେରାଙ୍କୁ ଅବକାରୀ ବିଭାଗ ଗିରଫ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଗୁଡ଼ିକ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଅନୁମତି ଲେଖାଥିବା ବେଳେ ଓଡ଼ିଶାରେ ଏହାର ଲିଙ୍କ ଥିବା ଖବର ଜଣାପଡ଼ିଛି। ଅନେକ ଦିନରୁ ଏମାନେ ଏହି ମଦକୁ ମାତ୍ର 50 ଟଙ୍କାରେ ଆଣି ଶହ ଶହ ଟଙ୍କାରେ ବିଭିନ୍ନ ଜାଗାକୁ ଚୋରା ଚାଲାଣ କରୁଥିବା ଖବର ମିଳିଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଦୁରଙ୍ଗ ଦୁର୍ଗା ବିହାର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହ ଏକ କାର୍ ଜବତ କରିଛି ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ। ତେବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏକ କାର୍ରୁ ଜବତ ହୋଇଥିବା ପ୍ରାୟ 720 ବୋତଲ ବିଦେଶୀ ମଦ, ଏହାର ପରିମାଣ ପାଖାପାଖି 129.600 ଲିଟର। ଏକ ମାରୁତି ସ୍ୱିଫ୍ଟ କାର୍ରେ ମଦ ବୋତଲ ଥିବାବେଳେ ଏହା ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ତେବେ ଘଟଣାରେ ଜୋରାସିଙ୍ଗା ଗାଁର ଗଜେନ୍ଦ୍ର ସାହୁ ଏବଂ କୁମଣ୍ଡ ଚଣ୍ଡୀ ବଜାରର ଅଜୟ କୁମାର ବେହେରାଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଗୁଡ଼ିକ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଅନୁମତି ଲେଖାଥିବା ବେଳେ ଓଡ଼ିଶାରେ ଏହାର ଲିଙ୍କ ଥିବା ଖବର ଜଣାପଡ଼ିଛି। ତ ବର୍ତ୍ତମାନର ବଡ଼ ଖବର, ଅରୁଣାଚଳ ପ୍ରଦେଶର ବିଦେଶୀ ମଦ ଚୋରାରେ ବିକ୍ରି ହେଉଛି ଓଡ଼ିଶାରେ। ଅନେକ ଦିନରୁ ଏମାନେ ଏହି ମଦକୁ ମାତ୍ର 50 ଟଙ୍କାରେ ଆଣି ଶହ ଶହ ଟଙ୍କାରେ ବିଭିନ୍ନ ଜାଗାକୁ ଚୋରା ଚାଲାଣ କରୁଥିବା ଖବର ମିଳିଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ଯାହା
ଆଜି ସକାଳେ ଅନୁଗୁଳ ଜିଲ୍ଲା ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ତୁରଙ୍ଗ ଦୁର୍ଗା ବିହାରଠାରେ ଗଜେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ତାର ଭଡ଼ା ଘରେ ବେଆଇନ ବିଦେଶୀ ମଦ କାରବାର କରୁଛି। ଆମେ ଠିକ୍ ସମୟରେ ସେ ଜାଗାକୁ ପହଞ୍ଚିଲୁ ଏବଂ ତାର ଗୋଟେ ସ୍ୱିଫ୍ଟ ଡିଜାୟାର କାରରେ ସେ 6 କେସ୍ ମଦ, ବିଦେଶୀ ମଦ ଲୋଡ଼୍ କରିସାରିଥିଲା। ତାକୁ ଆମେ ଅଟକାଇଲା ପରେ ତା ଘର ମଧ୍ୟ ତଲାସି କଲୁ ଏବଂ ଘର ତଲାସି କରିବାରେ ଘର ଭିତରୁ 9 ପେଟି ମଦ, ସମୁଦାୟ 15 ପେଟି ମଦ, ଯେଉଁଟାକି 720ଟା 180 ml ବିଶିଷ୍ଟ ହ୍ୱିସ୍କି ଆମେ ତାଠୁ ଜବତ କଲୁ ଏବଂ ତା ଗାଡ଼ି ଜବତ କଲୁ। ସେ ଏବଂ ତାର ଜଣେ ସହଯୋଗୀ, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏହି ସନ୍ଦର୍ଭରେ ଗୋଟେ କେସ୍ ଦୁଇ ଜଣଙ୍କ ମାମଲାରେ ଏଗେନଷ୍ଟ ରୁଜୁ ହେଇଛି ଏବଂ ସେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।